କଣ ଖାଉଛି? ଏଇଟା କୁନିର।
ଖାଲି ଥିଲା ଭଲ ଥିଲା, ଏମିତି କଥା ଗୋଟେ ବଡ଼ ଅଡ।
ହଁ ବା, ଜାଗା ହଉନି ଆମକୁ, ଆମେ ବସି ପାରୁନୁ।
ଭଲ ଗୋଟେ ପୁରା ହଳ ଆସିବ, ଗଡ଼ି ଯାଉଛି, ଗୋଟେ ଦୁମଦାମ ଚାଲିବ।
ହଳ ଆସିବ।
ଗେଲା ବା।
ପଳେଇଲା ପଳେଇଲା ହେଇ।
ନା, ସେ ବନ୍ଧା ହେଇଛି।
ହୁଁ। ଏଇଟା ଛୁଆଙ୍କର ଖାଇବା।
ଖାଦ୍ୟ ମିଳିଯିବା।
ମୁଁ ଖାଇବିନି, ମନା କଲି ବା।
ନା, ସେମିତି ଉପାସ ରହନା। ପୁରା ଗରମ ଗରମ ତରକାରୀ ତୁ ଖାଉ, ପୁରୀ ନେ ଖା।
ନା ନା ନା, ପୁରୀ ଖାଇବିନି ମୁଁ, କାକରା ଖାଇବି।
ତୁ ବଡ, ତୁ 2 ଟଙ୍କା ନେବୁ।
ଆଉ ତାହେଲେ ତୁ ଗୋଟେ 100 ଟଙ୍କା ପୁରେଇଟା ମୁଁ।
ଆଉ 2 ଟଙ୍କା ନୁହେଁ, ଏଟା ବେଶୀ 12 ଟଙ୍କା ହେଇଯିବ, ବହୁତ ହେଇଯିବ ନା।
2 ଟଙ୍କା ସେ ନବନି ନେଲା।
ଥାଉ।
ତୁ କଣ ଖାଇବୁ? ଚକୋଲେଟ ଗୋଟେ ଖାଇଦେବୁ କି ଚକୋଲେଟ ଖାଇବୁ?
ଝିଅ ରାଗିଗଲାଣି ତୋ ଉପରେ, ସେ ଚାହୁଁଛି ଦେଖେ ବଡ।
ବଡକୁ 2 ଟଙ୍କା ଦେଇଛି।
ହେଲେ ରାଗି ତ ଚାହୁଁଛି, କହିଲା ମୋ ପାଖରେ 10 ଟଙ୍କା ଅଛି। ଏ ବଜଉଛି କି ଆସେ?
ଭୁଲ।
ମା, ତମେ ପଇସା ଦେ ନା ଜମା, 5 ଟଙ୍କା 5 ଟଙ୍କା ଦେ।
ସେ ଏଡି ଏଡି ସବୁ ଆଣିଲେଣି, 500 ସେ କାହାକୁ
ସେ ଇଏ ଆମର କଙ୍କଡା ଭଜା, ମୁଁ ଟିକେ ଘୁଞ୍ଚି ଯାଏ। କିଏ ଢାଳିଦବ? ମୁଁ ତେଲ ଦେଇପାରିବିନି, ଢାଳିଦେବି। ହଁ। ସମସ୍ତଙ୍କୁ ଆଲୋ ହଉ ଲୋ, ଏ ବେଡ୍ରେ ବସିବା ଅଭ୍ୟାସ ନାହିଁ, ଫୁଟି ଫାଟି ଯାଉଛି।
गलती कर लिया, वीडियो बना के गलती कर लिया।
ଗାଧେଇକି ଏବେ ଆସିଲି, ଯାଉଛି ରେଡି ହେବି। କଣ ଖାଉଛି? ଏଇଟା କୁନିର।
ଖାଲି ଥିଲା ଭଲ ଥିଲା, ଏମିତି କଥା ଗୋଟେ ବଡ଼ ଅଡ।
ହଁ ବା, ଜାଗା ହଉନି ଆମକୁ, ଆମେ ବସି ପାରୁନୁ।
ଭଲ ଗୋଟେ ପୁରା ହଳ ଆସିବ, ଗଡ଼ି ଯାଉଛି, ଗୋଟେ ଦୁମଦାମ ଚାଲିବ।
ହଳ ଆସିବ।
ଗେଲା ବା।
ନା ନା ନା, ମାମୁଁ ମଜା, ମାମୁଁ ମଜା, ମାମୁଁ ମଜା।
ଯୋଉ କାନ୍ଦି ଏ ଗେଲା ହବ।
ନା ବାବା, ମାମୁଁ ମଜା।
ତ ଗେଲା ହଉ ବସି।
ଦେଖ, ଆମେ ତାଳି ଖେଳିବା, ତାଳି ବାବା, ତାଳି।
କାଲି ପୁଅ ନେଇକି ଆସିଛି ଗୋଟେ ଡୋଜର ଗାଡି ଆଉ ଗୋଟେ ଟ୍ରକ୍ ଗାଡି, ବସି ମାଟି ଖୋଳୁଛି। ମୁଁ କହିଲି, ଆ ଟିକେ ଗେଲା ହେଇକି ଯିବୁ ଆ। ଚାଲି ଆସିଲା, ମତେ ବସା ଟିକେ ଗେଲା କଲି, ପୁଣି ଗଲା ସେ।
ସମସ୍ତେ ବେଡ୍ ଉପରେ ବସିଛ ବା। ଆଉ ଜାଗା କୋଉଠି
ଆ ଗେଲା ହବା, ଆ ଗେଲା ହବା, ଦେଖ କେମିତି ଗେଲା ହବା ଏଇଟା। ଦେଖାଯିବ ନା, ପୁରା ଜଣା ପଡ଼ିବ ନା, କଲରଟା ଦିଆହେଇଛି ନା। ସିଏ ତ
ମଝିରେ ମାଟି ବାଟି କରିବ ନା।
କଣ ହେଇଛି? କଣ କହୁଛୁ ରେ?
ପୁଣି ଗୋଟେ ମାଟି ଚେକା ମାରିକି ସାଇଡରେ ଟିକେ ପ୍ୟାଚ୍ କରିଦେଇକି ପୁଣି ଚାଲିଲା।
ଆଦିବାସୀ ଲୋକ ଯୋଉ ଏଠି କେଉଁଝର ଏରିଆ।
କଣ ହେଇଛି?
ସେ ପୁଣି ଟାଟୁଟା ଇଏ ହବ ନା।
ଆମର ଟାଟୁ, ମୁଁ ଏତିକି ମୋଟା ଅଛି, ମୁଁ ଟାଟୁ କରିଦେଲି କାଲି, ମୁଁ ଏତେ ମୋଟା ହେଇଗଲି। ହେବି ତ ନାହିଁ ତ ହେଇଗଲି।
ତା ମଝିରେ ଗୋଟେ ଗାର ପଡ଼ିଯିବ, ଧଳା ଗାର।
ଗାର ପଡ଼ିଯିବ, କଲର ଗ୍ୟାପ୍ ହେଇଯିବ ସବୁ। ଗ୍ୟାପ୍ ହେଲେ ତା କଣ କରିବା, ତାକୁ ଲିପା ଲିପି କରିଦେବା ଟିକେ ଆଉ।
ପୁଣି ମଝିରେ ମଝିରେ ଯାଇ ଦୋକାନରେ ଆଉ ଟିକେ ପୁଣି ଫୁଡୁ ଫୁଡୁ କରିକି ପୁଣି ଟିକେ ଆଡଜଷ୍ଟ କରିକି।
ଝିଅ, କେତେ ଟଙ୍କା ଖର୍ଚ୍ଚ ନେଇଛୁ?
ମୁଁ ଖାଇଲି ବୋଲି ଗାୟବ କରିଦେଲା ସେ। ଏ ଭଗବାନ।
କୋଉଠୁ ଉଠେଇছে ଏଟା? କାଲି ଯାତ୍ରାରୁ?
ନାଇଁ, ଇଏ କୋଉଠୁ ଆଣିଛନ୍ତି କେଜାଣି?
ଏ ଝିଅ ଆଣିଛି, ମାନେ ବଡ ବଡ ଯାଇକି ତିନି ଜଣଙ୍କ ପାଇଁ ଆଣିକି ଆସିଥିଲା।
ଯାହା ହଉ, ଏଥର ଯାତ୍ରାରେ ମୁଁ ନୂଆ ଜିନିଷ ଦେଖିଲି, ମୋମୋ ପଡୁଛି।
ଏଇ ସାମ୍ନାରେ ମୋମୋ ନା?
ଏଇଟା ମୋମୋ।
ଆଉ ଗୋଟେ
ମୋମୋ ନା ମସରୁମ ଫସରୁମ କଣ ସବୁ?
ଚିକେନ ତ?
ଚିକେନ କଣ ଷ୍ଟିକ୍ ରଖିଥିଲା ଜାଲି ଉପରେ, ଗ୍ରିଲ ଉପରେ, ଆମ ଦୁଆର ମୁହଁରେ।
ମୋମୋ ଦୋକାନ ତ?
ହଁ।
ହଁ, ସେ ଯୋଉ ନିଆଁ ଭାଟି ଉପରେ।
ଗ୍ରିଲ। କାଠି ଉପରେ, କାଠିରେ ଯୋଉ ଚିକେନ ହଉ କି ମସରୁମ ହଉ, ପୋଡା ଗୋଟା କଣ ରଖିଥିଲା।
ମସରୁମ, ହଁ, ଠିକ ଠିକ, ଚିକେନ ତ ମସରୁମ ହେଇଥିବ।
ହଁ, ସେ ଆମେ ଯେତେବେଳେ ଆସିଲୁ, ଦିଓଟି ଥିଲା।
ମସରୁମ କହୁଥିଲା ମା।
ମୁଁ ଲକ୍ଷ୍ୟ କରିଥିଲି, ମୁଁ ଆକୁ ଅପେକ୍ଷା କଲି, ଇଏ ଆଇଲା ବେଳକୁ ସେ ହାଣ୍ଡି ଉଠେଇ ନେଇ। ତାପରେ ଇଏ ଆସି ପହଞ୍ଚିଲା ପରେ ଦୌଡ଼ିକି ଗଲା ବେଳକୁ କଣ ଯାତ୍ରା ଏଇ ଯୋଉ କଣ ପାଲା ବାଲା ଅଛନ୍ତି। ଆଜି ମୁଁ ଜଗିଛି, ତାଠୁ ଆଗ ଯାଇକି ଚାରୋଟି
ନନଭେଜ ଚିକେନ ଫିକେନ ଟିକେ ହେଇଥିଲା, ଭଲ ଲାଗିବ।
ମତଲବ ଅଛି କାଳିଆ।
ଛତୁ।
ଛତୁ।
କାହିଁକିନା ଆଦର ମନ ମୁଁ ତ ଆସିନଥିଲି, ଯାତ୍ରାରେ କିଣିକି ଆଣିଥିଲେ।
ଝିଅ, କେତେ ଟଙ୍କା ଖର୍ଚ୍ଚ ରଖିଛୁ?
ସତ ସେ ଏକ କଣରେ ପକେଇଥିଲା।
ଖର୍ଚ୍ଚ କେତେ ଟଙ୍କା?
ଖର୍ଚ୍ଚ କରିବା କେତେ ଟଙ୍କା? 70 rupees.
ପୁରା କଞ୍ଚା ମେହେନ୍ଦି ଦେଇକି କରିଦେଇଛି।
ଗୁଗୁଲୁ, ତୋର କେତେ ଟଙ୍କା ଅଛି ଖର୍ଚ୍ଚ?
30।
30।
ମୋର 50 20, ପୁରା 10 ଟଙ୍କା 20।
ହେଲା, ମୁଣ୍ଡ ବାଜିଲା, ଢାଇକିନା ମୁଣ୍ଡ ବାଜିଲା।
ଦେଖ ତ ଝିଅ କେଡ଼େ ବଦମାସ ଝିଅ, ଦେଖ, ଏମିତି କରିଦେଇକି ପୁଣି ଖାଇ ଦଉଛି। ଏଇ ଶିକ୍ଷା ହାଁ?
ତତେ ଦେଖେଇଲା ସେ। ତୁ ସେ ସମୟ ଆଁ କରୁଛୁ ଦେଖେ।
ମାନେ
ନଦବୁ ନାହିଁ, ମନା କରିଦବୁ।
ନାଇଁ ନାଇଁ, ଏଇଟା ନେଇ ବାବୁଲ ମାମୁଁ ଖୋଇଦେ।
ତତେ ଦେଖେଇକି କହିଦେଲା, ଖାଇଦେଲା।
ଆଉ ଗୋଟେ ଖୋଇଦେ।
ପୁଅ।
ତୁ ସେ ମାନସକୁ ଜନ୍ମଦିନ ମୁଁ ଛାଡ଼ି ଦେଇଥାନ୍ତି, ଯାଇଥାନ୍ତି।
ତାର ମୁଣ୍ଡ ହାତକୁ ଜୋରରେ।
ମୁଁ ଯାଏ ବାହାରକୁ, ଦେଖିକି ଆସେ ମା କଣ କରୁଛି। ମୁଁ ଚା ପିଇନି, ବସି ବସି କରିଦେଲୁ।
କଙ୍କଡ଼ା, ହଁ, ଏଇ ପୁରୀଟା ବେଲିବାକୁ ପଡ଼ିବ ଠିଆ ହେଇକି। ମାନେ ଜଙ୍ଘଟା ପିନ୍ଧି ପକଉଛି
କଣ ଆଣିଛନ୍ତି ନନଭେଜ?
ଏଇ କଙ୍କଡ଼ା ଆସିଲା, କଙ୍କଡ଼ା ମିଳିଲା।
ମାନସ।
କଙ୍କଡ଼ା ମିଳିଲା। ବବୁଲୁ କଣ ମଟନ ଆଣିବ ବୋଲି ଖାଇବା ପାଇଁ।
କଙ୍କଡ଼ା ଖାଇବ।
ସେ ଖାଇବା ପାଇଁ।
ଗୋଟେ ଗୋଟେ କଙ୍କଡ଼ା କଣ ଅଛି?
କଙ୍କଡ଼ା ଖାଇବ, ହଁ, କଙ୍କଡ଼ା ରଖିଦେବା। ସେ ମଟନ ପାଇଁ ଆଣି କୋଉଟା କିଛି ଖାଇବ। କାଲି କଣ ମୁନି ହେରିକା ରହିବେନି ତ, ସେଥିପାଇଁ।
କାଇଁ ୟୁଜ୍ କପ୍ ଗୋଟେ ପ୍ଲେଟ୍ ଗୋଟେ ଦରକାର ମତେ। ୟୁଜ୍ ପ୍ଲେଟ୍।
ସେଗୁଡ଼ା ସବୁ ଥୁଆ ହେଇଛି। ଏଇ ଯୋଉ ପିଲା ଦେଇକି ମାନସର ଦେଇକି।
ମାନସ ଭାଇ ଖାଇଦେଲେ ମାନସ ଭାଇ ପଳେଇବ।
ଏମାନେ ଖାଇବାକୁ ଦେଇକି ତୁମେ ଗାଧେଇ ଯା।
ବାପା ଏଇଠି।
ବାପା ଆସିଲେ ପରା ଏବେ କଙ୍କଡ଼ା ନେଇକି।
ପକୋଡ଼ା ତ ଆଉ କାଇଁ ମଟନ
ମଟନ ପାଇଁ କୁହା ହେଇଥିଲା, କଙ୍କଡ଼ା ନ ମିଳିଲେ ମଟନ ଆଣିବେ ବୋଲି କୁହାହେଇଥିଲା।
କଙ୍କଡ଼ା ମଟନ ସବୁବେଳେ ଖାଉଛନ୍ତି, ମୁଁ ସେଇ କଥା ମୁଁ କଙ୍କଡ଼ା ଯଦି ମିଳିବ ନେଇ ଆସିବ।
ହଉ, ଠିକ ଅଛି, ମୁଁ ଯାଉଛି, ମୁଁ ଦେଖେ କଥା ମଟନ।
ଆଉ ନାଇଁ, ଆଉ କଙ୍କଡ଼ା ଆଉ କଣ ଖାଇବ? ମଟନ।
କଙ୍କଡ଼ା ନାହିଁ, ମଟନ ପାଇଁ ଯାଉଛି।
ପୁରୀ କାକରା ଖାଇବୁ? ପୁରୀ କାକରା ଖାଉନୁ? ନାଇଁ, ହେଇଗଲା।
ମୁଁ ଖାଇବିନି, ମୁଁ ବର୍ତ୍ତମାନ ଆରେଞ୍ଜ କରେ। ବର୍ତ୍ତମାନ ଟାଇମ୍ କେତେ ଯାଉଛି? ଆମର ସବୁ ଶୋଇ ସାରିକି କାଲି ରାତି 2ଟା
ହଁ, ତୁ ଖାଇଦେ, ଖାଇ। ତୁ ଖାଇଛୁ କଣ? ଖାଇନୁ ସକାଳୁ?
କିଏ?
ଖାଇଛୁ?
କିଛି ଖାଇନି।
ଖାଇଦେଇ ଯାଉନୁ, ଖାଇଦେ। ଆରେ ସୋଲା ତରକାରୀ, ଆରେ ଖାଇଦେଇକି ଯା।
ମସଲା ତରକାରୀ ଦେହ ଖରାପ କିଛି ହବନି।
ଟାଇମ୍ ନାହିଁ, ଏତେ ସମୟ ଥିଲୁ, ଟାଇମ୍ ନାହିଁ ତୋର।
ମୁଁ ତ ଇଏ ଲାଗି ରଖୁଛି।
ଆରେ ଖାଇଦେଇକି ଯା, ଏବେ କିଛି ହେଇନି। ଗାଲୁଆ। ପୁରୀ କାକରା ଦିଟା କଣ କରୁଛୁ? ଖାଲି କାକରା।
ଖାଲି ଗୋଟେ ପ୍ରକାର।
କେମିତି ଦେବି, କେମିତି ଦେବ?
ଦିଟା ଲେଖା ଦଉଛୁ, ଥାଳି ଗୋଟେ ନେଇ
ଥାଳି ଦିଟା ଦେଇଛେ, ତା ପ୍ଲେଟ୍ ଉପରେ ଥୋଇକି ନେଲେ ହବ।
ମୁଁ ଦଉଛି ଥାଳି ଗୁଡ଼ା।
ହୁଁ।
ବାଟରେ ସବୁ ଥୋଇଦେଲେ।
ଏଇଟା ଛୁଆଙ୍କର ଖାଇବା। ସେତିକି ନେଇଥାନ୍ତି। ଦି ଜଣଙ୍କର ଗୋଟେ ଜାଗାରେ ନେଇଯାଉଛି ହେଲା। ଯେତିକି ଖାଉଛୁ ଖା। ହଉ ଦେଖିବା। ପୁଅ, ଖେଳ ବନ୍ଦ କର, ଖାଅ। ତରକାରୀ ବୁଡ଼େଇ ବୁଡ଼େଇ ଖାଇଦବ ହେଲା। ଏମିତି ପୁରା ନୁହଁ, ଖଣ୍ଡେ ଖଣ୍ଡେ ଛିଡ଼େଇକି ପୁରା ପୁରା ହବନି। ପୁଅ ଖା, ସେ ପୁରୀ ଖା। ଛତୁଆ ଖାଇବୁ କି ତୁ? ଛତୁଆ ଖାଇବୁ କି? ହଁ, ଆଉ ଗୋଟେ ପୁରୀ ଖାଇଦେ, ତାପରେ ଛତୁଆ ଖାଇଦେବି। ଗୋଟେ ପୁରୀ ଖାଇଦେ, ଦିନ ବେବି ଖାଉଛନ୍ତି। ତରକାରୀ ବୁଡ଼େଇ ଖା, ନହେଲେ କାକରା ଖା। ହଁ, ପୁରୀ ଖା। ଖାଇସାରି ମୁଁ ଛତୁଆ ଖୁଆଇଦେବି ତତେ, ହେଲା। ତାକୁ ଜ୍ୱର ହେଇଯାଇଛି। ହଁ, କାକରା ନ ଖା, ଖାଲି ତରକାରୀ ବୁଡ଼େଇ ଖା। ଏଇଠି ବସିବା ପାଇଁ ବଢ଼ିଆ ହେଇଛି। ଏଇଠି ବସିବା ପାଇଁ ବଢ଼ିଆ ହେଇଛି। ବଡ଼ ବଡ଼ କଙ୍କଡ଼ା ଅଛି ତ?
ବଡ଼ ମାଛ ଆଣିଲି କିଲେ, ଆଉ ବଡ଼ ମାଛ ଭଲ। ସେ 500 ଆଣିଲି ଛୋଟ ପେଟି ପେଟି ଦେଖିକି ଆଣିଲି 500।
ବଞ୍ଚିଛନ୍ତି ଲୋ, କାମୁଡ଼ିବ।
ଗରମ ପାଣି ପକେଇ ବଡ଼ ପଦମ କାଢ଼ିବି।
ନାଇଁ, ଥାଉ, ପକେଇଦିଅ ସବୁ। ବାହାର କରୁନା, ଚାଲି ଚାଲି ପଳେଇବ।
ବଡ଼ ହେଇଟା।
ପଳେଇଲା, ପଳେଇଲା ହେଇ।
ନା, ସେ ବଡ଼ ବନ୍ଧା ହେଇଛି।
ଏଇଟା କ'ଣ? ପରଫ୍ୟୁମ୍।
ହାତ ବୁଲିଯିବା।
ଗରମ କରିଛି ଟିକେ ତରକାରୀ ଖା।
ମୁଁ ଖାଇବିନି, ମନା କଲି ବା।
ନା, ସେମିତି ଉପାସ ରହନା। ପୁରା ଗରମ ଗରମ ତରକାରୀ ତୁ ଖାଉ, ପୁରୀ ନେ ଖା।
ନାଇଁ ନାଇଁ ନା, ପୁରୀ ଖାଇବିନି ମୁଁ, କାକରା ଖାଇଛି ନା।
ହଟେଇକି ନେଇଯିବ ଲୋକ।
ଏଠି ପାଣି କଣ ଢାଳି ହେଇଛି?
ପଇସା କିଏ ଫୋପାଡ଼ି ଦେଲାନି?
ହୁଁ।
କିଏ ଫୋପାଡ଼ିଲା?
ଏ ପୁଅ ଫୋପାଡ଼ିଥିବ ପଇସା।
ତୁ କିଏ ତୁ ଫୋପାଡ଼ିଲୁ? 10 ଟଙ୍କା ତୋର ଅଛି, ତୋରି କି?
ପର୍ସରେ ପୁରା ପଇସା, ସେ ବ୍ୟାଗରେ ପୁରା। ନାଇଁ, ଦିଦି ହେଲେ ଯିବ, କେହି ଯିବନି ବର୍ତ୍ତମାନ। ନାଇଁ, ଛାତ ଉପରକୁ ଯିବାର ନାହିଁ।
ଏଇ ପଡ଼ିପାରିବ।
ଛାତ ଉପରେ କେହି ନାହାନ୍ତି, ଛାତ ଉପରକୁ ଯିବନି। ଘରେ ଖେଳ।
ଘରେ ଘରେ ପଦ ଯା, କେହି ଲୋକ ନାହାନ୍ତି, ଯା ନାହିଁ। ପଦ ଛାଡ଼।
ମନା କଲି ବା ଛାତ, ଏଇ ତତେ ମନା କଲି ବା, ତୁ କଣ ପିନ୍ଧୁ ତ ଚପଲ ଥୋ ଏଠି, ନହେଲେ ଦୋକାନକୁ ଯା, ଦୋକାନକୁ ଯିବ ଯା।
ଭାଇ ଖରାପ ହେଇଯିବ।
ହଁ ଯା, ଏ ସେଠି ଚପଲ ପିନ୍ଧି ଦୋକାନ, ଏ ସେମାନେ ଦୋକାନକୁ ଯିବେ।
କିଏ?
ସେଇଠି ଯିବେ ଦୋକାନକୁ।
ଆମ
ହଁ, ପିନ୍। ହେଲା କଙ୍କଡ଼ା, ଇଏ ବର୍ତ୍ତମାନ ଭଜା ହବ।
ଏଇଟା କୋଉଟା? ତୁମେ ଜଣେ ପାଗଳାଟା, ତୁମେ ଖୋଲି ଦେଇଛ, ମନେ ନେଇ ଆଣିନା।
ମୁଁ କାହିଁକି ପଦ ବାହାର ତ କିଏ ନେଇଗଲା କଣ?
ଏଥିରେ ଲୁଣ ପକା ହେଇନି ତ?
ହଁ, ନା, ଲୁଣ ପକେଇ ଲୁଣ ପକା ପକେଇବା।
ହଁ।
ଦେ ଦେଖ, ତାକୁ ଆସ୍ତେ କି ଢାଳିଦବୁ ଆଉ।
ଏକାଥରେ ସବୁ ପକେଇଦେବି?
କାଇଁ କହୁଛୁ?
ଏକାଥରେ ସବୁ ପକେଇଦେବି?
ହୁଁ, ସେ ତ ସେମିତି ହବ ସିଝିକି।
ହଉ ଥାଉ, ବେଶ। ହଁ, ଆଉ ଏତେ ପକାନା, ଅଳ୍ପ ପକା। ଏ ଆମର କଙ୍କଡ଼ା ଭଜା, ମୁଁ ଟିକେ ଘୁଞ୍ଚି ଯାଏ।
ଏଇ ତେଲ ନେ, ଏଇ ତେଲ ବଜାର ଦେ, ସେ ହାଇ ପକେଇବ।
କିଏ ଢାଳିଦବ? ମୁଁ ତେଲ ଦେଇପାରିବିନି, ଢାଳିଦେବି। ହଁ। କଣ? ବାପା କହୁଛନ୍ତି ପିଲା ଯେତେ ବଡ଼ ହେଲେ ବାପା ମାଙ୍କର ପିଲା। ହଁ, ତୁ ଆନ, ତୁ ସାରା ଆଉ କିଛି କହିବୁ? ଖରାପ ହେଲା, ଭଲ ହେଲା ନାହିଁ, ବୋତଲ ତୁ ସାରା ଆଣିଛୁ, ତୁ ଆନ। ହଉ, ମୁଁ ଆଜି ମୋ କଙ୍କଡ଼ା ଭଜା। ବାପା କହୁଛନ୍ତି ତେଲ ଢାଳିଦବ, ପୁରାଇ ପାରିବନି ହେଲା। ସେଠୁ ମୁଁ କହିଲି କ'ଣ ମୁଁ ଢାଳିଦେବି? ସେଠୁ କହୁଛନ୍ତି ପିଲା ଯେତେ ବଡ଼ ହେଲେ ବି ଆପଣଙ୍କର ଛୁଆ ନା, ସେଥିପାଇଁ ମୁଁ ତେଲ ଢାଳିଦେବି। ହଉ, କଙ୍କଡ଼ା ଭଜା ହେଇକି ରଖାହବ। ଇଏ ଉପରେ ଆସିଲେ ତରକାରୀ ହବ ଆଉ, କାହିଁକିନା ସେଠିକି ଯିବାର ଅଛି ନା ସାନ ବାପାଙ୍କ ଘରକୁ, ତ ସେଥିପାଇଁ ଆଜି ଏକ୍ସଟ୍ରା ଆଉ ତରକାରୀ ହବନି। ଖାଲି କ'ଣ କଷାକଷି କରିକି ଯଦି ଖାଇବେ ଖାଇବେ। ଆଉ ଦେଖିବା କ'ଣ ହେଉଛି। ଆସନ୍ତୁ, ସେମାନେ ଯାଇଛନ୍ତି ରାଜକନିକା, ତୁଷାର କବି ଆସନ୍ତୁ, ତାପରେ କ'ଣ ମିଶନ ହବ। ମୁଁ ଖାଲି ଭାଜିକି ରଖିଦିଏ। ଆଉ ଛୁଆ ଫୁଆ ଗାଧେଇକି ସବୁ ରେଡ଼ି। ଆଜି ତ ଲାଷ୍ଟ, ଆମେ ତ ଲାଷ୍ଟରେ ଆସିଛୁ, ଲାଷ୍ଟ ଦିନ ଆଉ ଲାଷ୍ଟ କାଳୀ ପୂଜା ଆଜି। ଆଉ 3 ଦିନ ଆମେ ରହୁ, 3 ଦିନ କାଳୀ ପୂଜା ଏନ୍ଜୟ କରୁ, ଗୋଟେ ଦିନ ଆଉ।
ଖର୍ଚ୍ଚ କଲୁ, ଖର୍ଚ୍ଚ କଲୁ। ମୋ ପାଖରେ 50 ଟଙ୍କା 20 ଟଙ୍କା ଥିଲା ହେଲା। ମୁଁ 2ଟା 20 ଟଙ୍କା ଆଇସ୍କ୍ରିମ୍ କିଣି ହେଲା, ପୁଅ ତାର 20 ଟଙ୍କା।
ଆଇସ୍କ୍ରିମ୍ କିଣିବାକୁ ମନା କରାହେଇଥିଲା, ଥଣ୍ଡା ହେଉଛି, ଆଇସ୍କ୍ରିମ୍ କିଣିବାକୁ ମନା କରାହେଇଥିଲା। ପୁଅକୁ ଜ୍ୱର, ମେଡ଼ିସିନ ଖାଉଛି, ଆଇସ୍କ୍ରିମ୍ କିଣିବାକୁ ମନା କରାହେଇଥିଲା ପରା।
ହଁ, ଖାଇଦେଲେ ଖାଇଦେଲେ, କ'ଣ କରିବ? ହଁ, ତାପରେ 2 ଜଣ ପେନ୍ କାଳି ଆଣିଛନ୍ତି 20 ଟଙ୍କାରେ। ମୁଁ ଆଣିଲି।
କାଇଁ ତୁ ଆଣିଲୁନି? ଏ ଯାଉଛି ର ବାଡ଼ି ନେଇକି ନେଇକି ଯାଇ ମାଗି ବାଉଛି, କାନ କଣ ହେଇଯାଉଛି, ଇଏ ବଜେଇଲେ ପାଇଁ କାଲି। ନାଇଁ, ଆଉ ଟିକେ ହବ।
କମ ଜାଳରେ କରିବୁ।
ମୁଁ ସିମ୍ କରିଦେଇଛି।
ଏଗୁଡ଼ା ପୋଡ଼ିଯିବ।
ସିମ୍ କରିଦେଇଛି ପୁରା।
ପାଣି ଟିକେ ଦେଇଛୁ ନା ସିଝିବା ପାଇଁ ଦେଇଛୁ?
ନାଇଁ, ପାଣି ଦେଇନି, ଖାଲି ହେଇଯିବନି ସେମିତି? ଖାଲି ତ ଭାଜି ହେଇଯାଏ ନା ପାଣି ସିଝି ଦେଇଥାନ୍ତି?
ଟିକେ ସେଥିରେ ଦେଇଦେଲେ ସିଝି ପଡ଼ିବ।
ଏବେ ପକେଇଦେବି? ଏବେ ପକେଇ ଛିଞ୍ଚି ଦେବି ପାଣି?
ଟିକେ ଦେଲେ ହଁ ଟିକେ ଭଲ ଟିକେ ସେ ସିଝି ଯାଇଥାଏ।
ପାଣି।
କିଛି ଖାଉନାହାନ୍ତି, ଟିକେ ଖଣ୍ଡେ ଡାଲି କରିଦେବି।
ତୁ ପାଇଲୁ ମଟନ? ମଟନ ପାଇଲୁ? ଟିକେ ପାଣି ଛିଞ୍ଚି।
ପାଇଲୁ କି ନାଇଁ ପଚାରେ, ସେ ମଲସାଟା ଯିବ ବୋଲି କହୁଥିଲା ତ।
ମଟନ ମିଳିବ।
ମାନେ ନାଇଁ, ଶୁକ୍ରବାରେ, ରବିବାରେ।
ଖାସି କି ଛେଳି, ବୁଢ଼ୀ ଯୋଉ ମାଇ ଛେଳି।
ନାଇଁ, ତୁ ଏଇ ଆମ ଏଇ କଥା କହୁଛୁ, ଅଛି ସେ କହିଥିଲେ ତ ଆଉ ସେ ଆଉ ଗୋଟେ କାହାକୁ କହୁଛି ବଡ଼ବାପା ବଢ଼ିଆ ଅଜା ଅଜା।
ଦେଇଥିଲା ନା, ଆମେ ଗୋଟେ କାମ କରେ, ମୁଁ ସବୁ ଠିଆ ହେଇକି ମଟନ କାଟିକି ସେଗୁଡ଼ା ମୁଁ କାମ।
ହଁ, ସବୁ।
ସେ ଜମା ଦେ ନା, ନା ନା ନା, ସେ ଦେ ନା, ସେ କଣ କରିବ ନେଇକି?
ସେ କରିବ କଣ? ସେ 500 ଟଙ୍କା।
ମୋ ପାଖରେ ଖୁଚୁରା ଅଛି, 10 ଟଙ୍କା, 40 ଟଙ୍କା।
ହଁ, ଏଇଭଳିଆ।
10 ଟଙ୍କା, 10 ଟଙ୍କା ଦେ ତାକୁ। କଣ କିଣିବୁ?
କଣ ଦେଇଦେବେ ସେଇ ତାଙ୍କର ତ ବଢିଆ ଡଲାର ଗୋଟେ ଡଲାର।
ଟଙ୍କିକିଆ ନାଇଁ ବା।
ଦେ ଦେ ଟଙ୍କିକିଆ। ଏଇ ନେ, ମୁଁ ଦଉଛି, ନେ। ନା, ଏବେ ନେ।
ସନ୍ଧ୍ୟାବେଳେ ଦବ, ସନ୍ଧ୍ୟାବେଳେ ଖର୍ଚ୍ଚ କରିବ।
ନା ନା, ଏଇ ନେ।
ନେ ନା, ଜମା ନେ ନା, ଗୁଗୁଲୁ ଟଙ୍କାଟା ଦଉଛି।
ତୋ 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 ଏଇଥିରେ ପୁରେଇ ଖା। ତୁ ବଡ଼।
ତାର କେତେ ଦେଇଛୁ ତାକୁ? ତାକୁ କେତେ ଦେଇଛୁ?
ହଁ, ତୋ ପକେଟ କାଇଁ? ତୋ ପକେଟ କାଇଁ? ତୁ କଣ ଖାଲି ଦଉଛୁ ତୋ ଇଏ?
ସେଇଟା କଣ?
ତୋର ଇଏ କାଇଁ? ତୁ ଖୁଚୁରା ଏଟା ଆଉ ତୋର।
ତାକୁ 5 ଟଙ୍କା ଧର ଦେ ନା, ସେ ଗଳେଇ ପକେଇବ।
ଟଙ୍କାଟା ତୁ ବଡ, ତୁ 2 ଟଙ୍କା ନେ।
ଆଉ ତାହେଲେ ତୁ ଗୋଟେ 100 ଟଙ୍କା ପୁରେଇତା ମୋ
ଟଙ୍କା ଅଛି, ଆଉ 2 ଟଙ୍କା ନୁହେଁ, ଏଟା ସେଇଟା 12 ଟଙ୍କା ହେଇଯିବ, ବହୁତ ହେଇଯିବ ନା।
2 ଟଙ୍କା ସେ ନବନି ନେଲା।
ଏଇଟା ଥାଉ।
ନେଇଗଲା। ତୁ କଣ ଖାଇବୁ? ଚକୋଲେଟ ଗୋଟେ ଖାଇଦେବୁ କି ଚକୋଲେଟ ଖାଇବୁ?
ଝିଅ ରାଗିଗଲାଣି ତୋ ଉପରେ, ସେ ଚାହୁଁଛି ଦେଖ ବଡ।
ବଡ 2 ଟଙ୍କା ଦେଇଛି।
ହେଲେ ରାଗି ତ ଯାଉଛି, କହିଲା ମୋ ପାଖରେ 10 ଟଙ୍କା ଅଛି। ଏ ବଜଉଛି କିଏ ସେ?
ସନ୍ଧ୍ୟା ବେଳକୁ କହିବୁ।
ଭୁଲ।
ମା, ତାଙ୍କୁ ପଇସା ଦେ ନା ଜମା, 5 ଟଙ୍କା ଫାଞ୍ଚ ଟଙ୍କା ଦେ।
ସେ ଏଡ଼ିକି ଏଡ଼ିକି ସବୁ ଆଣିଲାଣି, ସେ 500 ସେ କାହାକୁ
ସେ ହଁ ଦେଇଦେବ କାହାକୁ ସେଇ 10 ଟଙ୍କା 20 ଟଙ୍କା, 50, ଅତି ବେଶୀରେ 50 ଟଙ୍କା, ତାଠୁ ଅଧିକା ନାହିଁ।
50 ଟଙ୍କା ସେ କଣ ଆଣିଛନ୍ତି?
ଝିଅକୁ ଦେଲେ 50 ଟଙ୍କା, ଝିଅ କରିପାରୁଛି।
ଏଇ ଟଙ୍କେ 2 ଟଙ୍କା ଦେଇଦେବ ଖୁଚୁରା, ଯାତ୍ରା ଲାଗିଲେ ଖର୍ଚ୍ଚ କରିବେ।
ଝିଅ ପାଖରୁ କେହି ନେଇପାରିବେନି, ସେ ସେଠି ଫାଇଟିଂ କରିଦବ ତାଙ୍କ ସାଙ୍ଗରେ।
ହଁ। ଝିଅ ନାଇଁ, ତାକୁ ଜାଣି ଆରଥର ଜାଣିପାରୁନଥିଲା, ତାକୁ 20 ଟଙ୍କା କହିବେ ଜାଣିପାରିବନି, 20 କହିଲେ ଜାଣିପାରିବ। ଆରଥର ଏମିତି।
ଟଣ୍ଟି କିଏ କହିବ ତାକୁ?
ହଁ, ନା, ଏବେ ସେ ଶିଖିଲାଣି, ଜାଣିଲାଣି, ତାକୁ କୁହା ହେଇଛି।
ଯାତ୍ରା ଲାଗିଲେ ଟଙ୍କା ଟଙ୍କା ନାହିଁ ଖର୍ଚ୍ଚ କରିଦେବ। ତୋର ଟଙ୍କାଟା ଦେଇଛି, ଗୁଲକୁ ଟଙ୍କାଟା ଦେଇଛି, ତାକୁ 2 ଟଙ୍କା ଦେଇଛି।
ସିଏ କହିଲା, କହିଲା, ଦିଦି ମୋ ପଇସା ଫିନିଶ କରିଦେଲା।
କଣ କି ଏଇ ବଜଉଛନ୍ତି?
ପେଁ କାଳି ପେଁ କାଳି କିଣା ହେଇକି ଆସିଛି।
ଏଇଆକୁ କିଣିକି ଆଣିଛନ୍ତି?
ହଁ।
କିଣିକି ଆଣିକି ପେଁ ପେଁ କରୁଛନ୍ତି କହିଲା, ଆଉ କଣ କହିବି, କହିବିନି।
ତୁଇ ଗଲୁଣି ଏବେ ଡରୁନୁ?
ତାକୁ ବେକାର।
ସେ ଏବେ କାଖ ହେଇଛି।
ତାଙ୍କ ଖୁସିରେ
ଏଇ।
ଇଆଡୁ ଜିନିଷ ଆଉ କିଣିକି ଦିଅ ନା ଆଉ। ସେ ତାଙ୍କ ଖୁସିରେ।
ହଁ।
ହଁ, ସେ କିଣନ୍ତି, ଯାହା କିଣନ୍ତି।
ଏସବୁ ତାଙ୍କର ଫଟା।
କଣ ପାଇଁ ସେ ମିଠା ମଟର ଆଉ ରାଗ ମଟର ବେଲୁନ ପାଞ୍ଚ ସାତଟା ସେଇ ଜିନିଷଟା ଜିନିଷ ଦରକାର।
ଝିଅ ପଡ଼ିବୁ ଦେଖିକି।
ମତେ ଭଲ ଲାଗିବାର ସେ ବେଲୁନ ଯୋଉ ଖଡ଼ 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 ଖଡ଼।
ଦେଖିକି।
ସେ ବେଲୁନ।
ସେଟା ଆଖିରେ ବାଜିବ, ସେମିତି କରନା।
ତୁ ଭାରି ବାଜୁଟା, ମୁଁ ଗୋଟେ ଭଲ କଥା କହୁଛି, ମତେ କହୁଛି ହେଲା।
କଣ?
କଣ?
ଏଟା କେତେ ଟଙ୍କା ଲେଖା?
20 ଟଙ୍କା।
ଏତେ କଣ ନୁହଁ?
ଆଉ କଣ 100 200 ଟଙ୍କା ହେଇଥିଲା ନା କଣ?
ସେଠି 50-60 ଟଙ୍କା।
ଝିଅ 20 ଟଙ୍କା।
ତା ମନ ଦୁଃଖ ହେଇଗଲାଣି, ଭଦ୍ର ପିଲା କହିଦଉ ତାକୁ। ଦେଖେ ସେ କେମିତି ଚାହିଁଲେଣି।
ମାନେ ଭଲ ପା।
ନା, ସିଏ ତାକୁ ଭଦ୍ର କହିଦେଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଚାହିଁଦେଲା ବବୁଲୁ ମୁହଁ।
ଓହୋ।
ତୋର କାଇଁ? ତୋର ପେନ୍ କାଇଁ?
ସିଏ ବା ଆଣିନି, କିଣିଦେଇଛି ତାଙ୍କୁ।
ସେ ବଡ।
ନା, ନା, ଇଏ ଭଲ।
କହିଲା ମୋର ପଇସା ଫିନିଶ ହେଇଗଲା, ସେମାନେ କିଣିଲେ ଏଇଟା, ତାଙ୍କୁ କିଣିଦେଲି ଆଉ ମୁଁ ଗୋଟେ ଆଉ କହିଲା ମୁଁ ହଁ ମୁଁ 20 40 ଆଉ 20 ଟଙ୍କା ସେ ଆଇସ୍କ୍ରିମ୍ ଗୋଟେ ଖାଇଛି।
20 20 40 ଟଙ୍କା ପଇସା। ଆଉ ଆଇସ୍କ୍ରିମ୍ ଖାଇଦେଲା, ଆକୁ ପଇସା ଦବୁ।
ମୁଁ ଜାଣିନି।
ଏ କଥା ମାନୁନି।
ରଖିଦେବି।
ହଁ, ସିଏ କଥା ମାନୁଛି।
ସେମାନେ କଣ ଖର୍ଚ୍ଚ କଲେ?
ସେମାନେ ତାଙ୍କ ପଇସା ତାଙ୍କ ଆଇସ୍କ୍ରିମ୍ କିଣିଲେ।
ହଁ, ତାଙ୍କ ଆଇସ୍କ୍ରିମ୍ କିଣିଲେ।
ତୋ ପଇସା ତାହେଲେ
ଏଇଆ କରୁଛନ୍ତି ହେଲା।
ତୋ ପଇସା ତାହେଲେ ତୁ ଖାଇନୁ କିଛି?
ତୁ ଆଇସ୍କ୍ରିମ୍ ଖାଇଛୁ? ତୁ ପଢିଛୁ?
କଣ ହଉଛନ୍ତି କଣ ବେ ଏସବୁ?
ହଁ।
ହେ ବାପା କିଣି କାଳୀ ପୂଜା ବୁଲୁଛନ୍ତି ଯାତ୍ରା।
କଣ କହୁଛୁ ମିନୁ?
କହିଲା ଇଏ କଣ ହଉଛନ୍ତି ସବୁ? ମୁଁ କହିଲି, ଯାତ୍ରା, କାଳୀ ପୂଜା।
ଯାତ୍ରା ବା ଯାତ୍ରା ଆଇଛନ୍ତି ବୁଲିବାକୁ।
ଯାତ୍ରା ବାରି ଭଲ ତ ଇଏ। ବୁଢା ମୋ ପୁଅ ସିଏ ଏଇଖିନା କଣ ଖେଳୁଛି ସେଠି।
ତୋ ପୁଅ କୁଆଡେ ଗଲା?
ସିଏ ଆଉ ଆସୁନି ତା
ତାର ଡୋଜର କାଲି ତାକୁ
ଏ ଆସୁନି ତ କାଇଁ, ମୁଁ ତାଙ୍କୁ ଦେଖୁନି ତାକୁ।
ତାର ଏସବୁ ଖେଳନା ଦରକାର ନାହିଁ, ତାର ଖାଲି ଏଇ କୋଉଠି ମାଟି କରୁଥିବ, କୋଉଠି ଇଏ କାମ କରୁଥିବ।
ସେ ଦୋଳି, ସେ ଦୋଳିରେ ଯାଇକି ଡିଆଁ ମାରୁଛି ସେଠି, ଜମ୍ପିଂ ମିକି ମାଉସରେ।
ଓ, ସେଠି ଯାଇକି।
ସେଠି ବାର ବାର ତାର କାମ ସେଠି।
ଓହୋ।
କହୁଛୁ ପଖାଳ ମୁଠେ ମୁଠେ ଖାଇ।
ହେଇଗଲାଣି ନା ଭାଇ, ଆଉ ଟିକେ ହବ।
ଏଇଟା ବାସ୍ନା ହେଲାଣି।
ହେଇଗଲାଣି, ଆଉ ଟିକେ ହବ ବୋଧେ, ଆଉ ଟିକେ ହଉ ଆଉ।
ବାସ୍ନା ହେଲାଣି ନା।
ହଁ, ଟେକି ବାସୁନା।
ଟେକି ହେଇପାରୁନି।
ସବୁ ଗୋଟେ ଗୋଟେ, ସେ ବୋଧେ ଟେକି ହେଇପାରୁନି। ହେଇଗଲା।
ହେଇଗଲା। ଆଉ କାଟିଲା ତାକୁ ବା ଜର।
ଜର।
ହୁଁ, କାଲିଠୁ ଆସିଲା ବେଳଠୁ ମେଡ଼ିସିନ ଖାଉଛି।
ଗୋଟେ ଗୋଟେ ହେଇଛି ଆଉ।
ସରିଗଲା ଆମର ରୋଷେଇ। ଅଧା କଙ୍କଡ଼ା ରଖା ହେଲା, ଆଉ ଅଧା କଙ୍କଡ଼ା ମୁଁ କରିଛି ଆଉ, କାହିଁକିନା ସେଠିକି ଖାଇବାକୁ ଯିବାର ଅଛି ତ। ଏତିକି ମୁଁ କରିଦେଲି ଖାଲି। ଡାଲି ଟିକେ ହେଇଛି, ଖାଇବେ ଖାଇବେ ଆଉ। ମୁଁ ତ ଖାଇବି କଙ୍କଡ଼ା, ସେଥିପାଇଁ ବନେଇଛି। ଆଉ ପୁଅ ବି ଟିକେ ଖାଇବ, ସେଥିପାଇଁ। ବ୍ୟାକ୍ କ୍ୟାମେରା ଦେଖାଉଛି, କେମିତି ଦେଖାଉଛି। ରେଡ଼ି କଙ୍କଡ଼ା ତରକାରୀ। ଅଧା ହେଇଛି, ଆଉ ଅଧେ ଅଛି ଆଉ ବନ୍ଦ କରିଦେବା। ଏଇ ଗ୍ୟାସଟା ମୋତେ ବନ୍ଦ କରିବାକୁ ଅସୁବିଧା, ବନ୍ଦ କରିବାକୁ ବନ୍ଦ। ସରିଲା।